ନମସ୍କାର, ମୁଁ ଅବିନାଶ ନନ୍ଦ and I am an ad film director. ବମ୍ବେରେ ରୁହେ, ଦୀର୍ଘ 20 ବର୍ଷ ହେଲାଣି ବମ୍ବେରେ ଅଛି। ଆଉ ମୋର ଗୋଟେ କମ୍ପାନୀ ଅଛି, ଯେଉଁ company is known in Bombay, is called Contrapunto Communications Private Limited. It's a production house. ଆମେ ଆଡ଼୍ ଫିଲ୍ମ ବି ତିଆରି କରୁ, ଫିଲ୍ମସ୍ ବି ତିଆରି କରୁ, ସର୍ଟ ଫିଲ୍ମସ୍ ବି ତିଆରି କରୁ। Moreover, we are trade and people know us as an ad film production house. ବର୍ତ୍ତମାନ ସୁଦ୍ଧା ମୁଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାଖାପାଖି 350 ଉପରେ ଆଡ଼୍ କରିସାରିଲିଣି। 350 ପରେ ଆଉ ଗଣିନି, ସେବେଠୁ 350 ହିଁ କହିଚାଲିଛି, କାରଣ ତାପରେ ବୋଧେ ହୁଏ ଆହୁରି 30-40ଟା ଆଡ଼୍ ଆମେ କରିସାରିଲୁଣୁ। But basically we are ad film maker.
This was really special to me because I got a chance to work with such a renowned director, Avinash sir. बहुत ही extraordinary team है उनकी। All my look and everything was taken care by them. So I'm very happy and thankful to each and every one of the team.
Exhilarating feeling to work with him because he's so organized, so to the perfect, to the point and precise. It didn't seem like working, you just came and you had fun and you're done.
15 celebrity को एक साथ लेके अविनाश जी काम कर रहे हैं, जो कि एक हिस्ट्री होने जा रहा है और बहुत अच्छा लगा काम करके मुझे।
So I hope this video will inspire the new filmmakers, the youth filmmakers, ଯେଉଁମାନେ ଏବେ ଫିଲ୍ମ ତିଆରି କରୁଛନ୍ତି, ଯେଉଁମାନେ ଫିଲ୍ମ ପାଠ ପଢ଼ୁଛନ୍ତି, କିଛି ଛୋଟ ବଡ଼ ଶିଖିବାକୁ ମିଳିବ। ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଯେ ଆଡ଼୍ ଫିଲ୍ମ ମେକିଂ ଆଉ ଫିଲ୍ମ ମେକିଂ ଦୁଇଟା ଡିଫରେଣ୍ଟ। ଲୋକ ଭାବନ୍ତି ଯେ film making is also ad film making, but no. Film making and ad film making has got a huge difference. ଏ ଡିଫରେନ୍ସଟା କ'ଣ, ଯେତେବେଳେ ଆପଣମାନେ ଆଡ଼୍ ଫିଲ୍ମରେ ପଶିବେ, ଧୀରେ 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 ଏଇ ଜିନିଷ ଜାଣିବେ। ମୁଁ ଚାହୁଁଛି ଆଜି କିଛି ଜିନିଷ ଆପଣଙ୍କୁ ସେୟାର କରିବି, ବେସିକ୍ ନଲେଜ୍ ସେୟାର କରିବି, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଆଡ଼୍ ଫିଲ୍ମ ଆଉ ଗୋଟେ ଖାଲି ଫିଲ୍ମ ମେକିଂର ଡିଫରେନ୍ସ କ'ଣ। ମୁଁ ତା'ର ପ୍ରଥମ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଯେତେବେଳେ ବଡ଼ ବଡ଼ ଫିଲ୍ମ ମେକର୍ସ, ବଡ଼ ବଡ଼ ପ୍ରଡ୍ୟୁସର୍ସ ଫିଲ୍ମ ପ୍ରଡ୍ୟୁସ୍ କରନ୍ତି, 100 କୋଟି, 150 କୋଟି, ତ ତାଙ୍କ 100 କୋଟି, 150 କୋଟି ଫିଲ୍ମ ଯେଉଁ 2.5 ଘଣ୍ଟା, 3 ଘଣ୍ଟାରେ ଫିଲ୍ମ ହୁଏ, ସେ ଫିଲ୍ମ ସରିଯାଏ। ସେ ଫିଲ୍ମ ତିଆରି ସରିଲା ପରେ ସେ ଫିଲ୍ମଟାକୁ ସେମାନେ ରିଲିଜ୍ କରିବାକୁ ଗୋଟେ ଡେଟ୍, ତାରିଖ ଫିକ୍ସ କରନ୍ତି। ସେ ଡେଟ୍ ଆଉ ତାରିଖ ଯେତେବେଳେ ଫିକ୍ସ ହୁଏ, ତା'ର 2 ୱିକ୍ ୟା 3 ୱିକ୍ ପୂର୍ବରୁ ସେ ଫିଲ୍ମର ଟ୍ରେଲର ବା ପ୍ରୋମୋ ଚାଲିବାକୁ ଆରମ୍ଭ କରେ। ଆଉ ଆପଣମାନଙ୍କୁ ମୁଁ କହି ରଖେ, ଫିଲ୍ମ ହେଉଛି 3 ଘଣ୍ଟାର, ବଟ୍ ଏଇ ଯେଉଁ ଟ୍ରେଲର ତିଆରି ହୁଏ ବା ପ୍ରୋମୋ ତିଆରି ହୁଏ ବା ପ୍ରମୋସନ୍ ଫିଲ୍ମ ତିଆରି ହୁଏ, ୟାର ଡ୍ୟୁରେସନ୍ ବହୁତ ଛୋଟ।
So I'm very happy and I've also given my best for this advertisement shoot. So just waiting for it and I'm very proud for it.
जैसे कि बहुत दिन से तमन्ना था उनके साथ काम करने में, अभी वो पूरा हो गया। वो बहुत अच्छे हैं और बहुत प्रोफेशनल है, उनसे बहुत कुछ सीखना है। I am feeling very lucky कि आर्ट का मैं पार्ट हूँ।
1.5 minute, 2 minute, ଗୋଟେ ମିନିଟ୍, 30 seconds, 40 seconds। ତ ଯେଉଁମାନେ ଫିଲ୍ମ ମେକିଂ କରନ୍ତି, ସେମାନେ ନିଜେ ପ୍ରୋମୋ କରନ୍ତି, କାରଣ ପୁରା 3 ଘଣ୍ଟାର ଫିଲ୍ମକୁ ତାଙ୍କୁ ଗୋଟେ ମିନିଟ୍ରେ ବିକିବାକୁ ପଡ଼ିବ। ଗୋଟେ ମିନିଟ୍ରେ ଲୋକଙ୍କୁ ବୁଝେଇବାକୁ ପଡ଼ିବ, 60 ସେକେଣ୍ଡରେ ଲୋକଙ୍କୁ ବୁଝେଇବାକୁ ପଡ଼ିବ ଇଏ 3 ଘଣ୍ଟା ଫିଲ୍ମ ଭିତରେ କ'ଣ କ'ଣ ଅଛି, କେଉଁ ଗୀତ ଅଛି, କେତେ ଭଲ ଗୀତ ଅଛି, କେତେ ଭଲ ସିନ୍ ଅଛି। ତ ସେଇଭଳିଆ ଫିଲ୍ମ ତିଆରି କରିବାକୁ ହେଲେ ସେମାନେ ଆମ ଭଳି ଆଡ଼୍ ଫିଲ୍ମ ଡାଇରେକ୍ଟରମାନଙ୍କ ପାଖକୁ ଆସନ୍ତି ଆଉ ଆମ ପାଖରେ ପ୍ରୋମୋ ତିଆରି କରନ୍ତି। Then we make their promo. This is the first example of film making and promo making and ad film making. When you call ad film, it is almost like promos, trailers. Commercial ad ଆମେ କରୁଛୁ, ପ୍ରୋମୋ ବି ଯେତେବେଳେ କରୁଛୁ, it is also a commercial promotion. ତ ୟାର କହିବାର ଅର୍ଥ ହେଉଛି ଯେ ବଡ଼ ଫିଲ୍ମ 3 ଘଣ୍ଟାରେ ତିଆରି କରିଦେଲେ ସେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହେବନି, ସେଇଟାକୁ ସେମାନେ ଦେଖେଇ ପାରିବେନି। ତା ପାଇଁ ଗୋଟେ ଛୋଟ ଫିଲ୍ମ ଦରକାର, ଯେଉଁ ଫିଲ୍ମ ସେଇ ଛୋଟ ଫିଲ୍ମଟା ତାଙ୍କ ବଡ଼ ଫିଲ୍ମକୁ ବିକିବ, ଅଡ଼ିଏନ୍ସକୁ ଟାଣିବ, ହଲ୍କୁ ଲୋକଙ୍କୁ ଆଟ୍ରାକ୍ଟ କରିବ, ଲୋକଙ୍କୁ ଇମୋସନକୁ ଭରିବ ଯେ ଏ ଫିଲ୍ମରେ ଏତେ ବଢ଼ିଆ ଇମୋସନ୍ ଅଛି, ଡ୍ରାମା ଅଛି, ଆକ୍ସନ୍ ଅଛି, ଗୀତ ଅଛି। ସବୁ ଜିନିଷକୁ ଆମେ 60 ସେକେଣ୍ଡସରେ ଦେଖିବାକୁ ପଡ଼ିବ। So it's a different world of film making. Film ମେକିଂର ଜିନିଷ ସବୁବେଳେ ସମାନ। ଏଥିରେ ଯେଉଁ କ୍ୟାମେରା, ସେଥିରେ ବି ସେଇ କ୍ୟାମେରା, କିନ୍ତୁ ଏଥିରେ ଯେଉଁ DOP ୟା କ୍ୟାମେରାମ୍ୟାନ୍, ଡାଇରେକ୍ଟର ଅଫ୍ ଫଟୋଗ୍ରାଫିକି ଆମେ DOP କହୁ, ଡାଇରେକ୍ଟର ଅଫ୍ ଫଟୋଗ୍ରାଫି, ଏଥିରେ ଅଲଗା। Talented Odisha is an amazing YouTube channel where you can find hidden talents, new talents, videos. ଏଟା ଗୋଟେ ବହୁତ ବଢ଼ିଆ ଚ୍ୟାନେଲ୍। ଏଇ ଚ୍ୟାନେଲ୍ରେ ବହୁତ ପ୍ରକାର ଲୋକଙ୍କୁ ଆମେ ଜାଣିବାକୁ ପାଇବା, ଯେଉଁମାନଙ୍କ ବିଷୟରେ ଆମେ ଜାଣିନୁ ତାଙ୍କ ବିଷୟରେ ଜାଣିବାକୁ ପାଇବା, ସେମାନେ କ'ଣ କରନ୍ତି, କେମିତି ଷ୍ଟାର୍ଟ କଲେ, କ'ଣ ପାଇଁ ଆଜି ଯାଏଁ କରୁଛନ୍ତି, ଏସବୁ ବିଷୟ ଜାଣିବା ପାଇଁ ହିଡେନ୍ ଟ୍ୟାଲେଣ୍ଟସ୍ ମାନଙ୍କର ବହୁତ ବଢ଼ିଆ ପ୍ଲାଟଫର୍ମ ହେଉଛି Talented Odisha channel. So we should all watch and subscribe this channel. Thank you very much.